99 ଟୁ 2000 ମସିହାରେ ବିଜୁ ଜନତା ଦଳ ଗାଁ ଗାଁ ବୁଲି ପ୍ରଚାର କଲେ ଯେ କଂଗ୍ରେସ ରାଜ୍ୟକୁ ଖାଇଗଲା, ଜନ୍ମ ପିଲାର ମୁଣ୍ଡରେ 500 ଟଙ୍କା ଋଣ ବୋଝ ଦେଲା। ଆଜି ମାନ୍ୟବର ମନ୍ତ୍ରୀ ମୁଁ ପ୍ରଶ୍ନ କଲି, 2000 ପର୍ଯ୍ୟନ୍ତ କେତେ ଋଣ ଥିଲା, 2000 ପରେ 21-22ରେ ଆପଣ କେତେ ଋଣ କରିଛନ୍ତି ଏବଂ ଜନ୍ମ କଲା ପିଲା ମୁଣ୍ଡ ପିଛା ଋଣ ଭାର କେତେ ଅଛି? ମାନ୍ୟବର ମନ୍ତ୍ରୀ 2000ରେ କେତେ ଋଣ ଥିଲା କହିଲେନି, କିନ୍ତୁ କହିଲେ ଅସଲ କଥାଟି କହିଲେ ଯେ ମୁଣ୍ଡ ପିଛା 7,000, 7,000 ନାଇଁ 27,700 କେତେ ଋଣ ହେଉଛି। ମୁଁ ଆଜି କହିବାକୁ ଚାହେଁ ଓଡ଼ିଶାବାସୀଙ୍କି, ମୁଣ୍ଡ ପିଛା ଆମର ଋଣ ଭାର ବଢ଼ିଛି 27,500 ଟଙ୍କାରୁ ବର୍ତ୍ତମାନ 27,000 ମୁଣ୍ଡ ପିଛା ଋଣ ଭାର ହେଇଛି। ଏବଂ କେତେବେଳେ ଓଡିଶା ବିକ୍ରି କରିଦେବେ ନବୀନ ବାବୁ, ଏକଥା କେହି କହିପାରିବେ ନାହିଁ। ବର୍ତ୍ତମାନ ରାଜ୍ୟ ଲକ୍ଷେ କୋଟି ଟଙ୍କା, 1,05,000 କୋଟି ଟଙ୍କା ଉପରେ ଋଣ ଭାର ହେଇସାରିଲାଣି। ରାଜ୍ୟବାସୀ ବର୍ତ୍ତମାନ ତ୍ରାହି ତ୍ରାହି ଡାକି ସାରିଲେଣି।